Founder of ୟଲଗାର team.
Madam, ଆପଣ ଅଛନ୍ତି ୟାଲଗାର ଫାଉଣ୍ଡର। ଆଜି ନିଷାଦର ପ୍ରୋଗ୍ରାମରେ ଆପଣ ଆଜି ଦର୍ଶକ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ବଢିଆ ଜିଜ୍ଞାସାର ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ରବୀନ୍ଦ୍ର ସିଣ୍ଡେ ଯୋଉ ଆସିଛନ୍ତି, ତାଙ୍କ ଗୀତ ମାନେ ଏକ୍ସିଲେଣ୍ଟରୁ ଏକ୍ସିଲେଣ୍ଟ। ତେଣୁ ଓଡ଼ିଶାରେ ରବୀନ୍ଦ୍ର ମଣ୍ଡପରେ ଏସବୁ ଶୋ ବହୁତ ବହୁତ ଆମେ ଏନ୍ଜୟ କରୁଛୁ। ଆମ ଟିମ୍, ହୋଲ୍ ଟିମ୍, ଆମେ ୟଲଗାର ହୋଲ୍ ଟିମ୍ ଆସିଛୁ ଆଜି, ସମସ୍ତେ ଆସିଛୁ ଆଜି। ଇଏ ବି ମୀନାକ୍ଷୀ ଦିଦି, ଇଏ ବି ଟିମ୍ର ଜଣେ ମେମ୍ବର।
ଆଗକୁ ଆପଣମାନଙ୍କର କ'ଣ ୟାଲଗାର ଆଉ କ'ଣ ସବୁ ପ୍ରୋଗ୍ରାମ ରହିଛି?
ଆମର ୟଲଗାର ବି ଆସିବୁ, ଅଡିଟୋରିୟମକୁ ଆସିବୁ। ଆସିଥିଲୁ ତ ଏବେ next last year, sorry, last ମନ୍ଥରେ, ବଟ୍ ଟ୍ରାଏରେ ଅଛୁ। 5-6 ମନ୍ଥସ୍ ପରେ ପୁଣି ଗୋଟେ ଭଲ ଶୋ ୟଲଗାର ହବ, ଅଡିଟୋରିୟମରେ କରିବୁ ଆଉ ବହୁତ ଭଲ କରିବୁ ବୋଲି ପ୍ରୟାସରେ ଅଛୁ।
ଆପଣ ଅନେକ ମହିଳାମାନେ ଆଜିକାଲି ଅନେକ ଜିନିଷରେ ନିଜର ମନ ବଳଉଛନ୍ତି।
Try.
ଆପଣ କ'ଣ ପାଇଁ ଏ ଜିନିଷ, ଏ ଦିଗରେ ଆପଣ ମନ ବଳେଇଛନ୍ତି?
ଆକ୍ଚୁଆଲି ମ୍ୟୁଜିକ୍ ମୋର ପ୍ୟାସନ୍। ମୋର ଭିଣେଇ ଯିଏ ଥିଲେ, ସିଏ ହେଉଛନ୍ତି ବିଜୟ ତ୍ରିପାଠୀ। ସିଏ ସିତାର ବାଦକ ଥିଲେ, ଓଡ଼ିଶାର ନମ୍ବର 1 ସିତାର ବାଦକ ଥିଲେ ସେତେବେଳେ। ତାଙ୍କର ଡେଥ୍ ହେଇଯାଇଛି 2005ରୁ। କିନ୍ତୁ ତାଙ୍କ ପ୍ୟାସନ୍ଟାକୁ ମୁଁ କେମିତି ଫୁଲଫିଲ୍ କରିକି ଆଗକୁ ବଢ଼େଇବି ବୋଲି, ଆଉ ପିଲାଦିନୁ ବି ଏଇଟା ବି ମୋର ପ୍ୟାସନ୍ ଥିଲା। ତେଣୁ ମ୍ୟୁଜିକ୍ ଦୁନିଆରେ ଗୋଟେ ଯାଇଛି, ସମସ୍ତଙ୍କୁ ଏକାଠି କରି ରଖିଛି। ଆଉ ସବୁ ସିଙ୍ଗର ମାନେ ମୋତେ କୋଅପରେଟ୍ କରୁଛନ୍ତି, ମୋର ୟଲଗାର ଫ୍ୟାମିଲି ମେମ୍ବର ସମସ୍ତେ କୋଅପରେଟ୍ କରୁଛନ୍ତି, ସେଥିପାଇଁ ଆମେ ଆଗକୁ ବଢ଼ି ପାରୁଛୁ। ଦେଖାଯାଉ, ଡେଫିନେଟଲି ଆମେ ବଢ଼ିବୁ ବୋଲି ତ ପ୍ରୟାସରେ ଅଛୁ।
ୟାଲଗାର ଟିମ୍ରେ ଆପଣଙ୍କର ଯୋଉ ନ୍ୟୁ କମର ସବୁ ଆସୁଛନ୍ତି, ତାଙ୍କ ନ୍ୟୁ କମରକୁ ଆପଣ କୋଉ ୟାଲଗାରକୁ କ'ଣ ତାଙ୍କର ଭବିଷ୍ୟତ ଦେଖୁଛନ୍ତି?
ଆମେ ନ୍ୟୁ କମର ମାନଙ୍କୁ କାହିଁକି ଆଣୁଛୁ, ଏଣ୍ଟ୍ରି କରାଉଛୁ, ସେମାନେ ବି କନଫିଡେଣ୍ଟଲି ଗାଇପାରନ୍ତୁ। ଆମ ଫ୍ୟାମିଲି ମେମ୍ବର ତ କନଷ୍ଟାଣ୍ଟ ଅଛନ୍ତି ଆମ ପାଖରେ, ବଟ୍ ସେମାନେ ଟେମ୍ପୋରାରିଲି ଆସୁଛନ୍ତି, କାରଣ ତାଙ୍କୁ ବି ବହୁତ କିଛି ସ୍କୋପ୍ ମିଳୁଛି। ସେମାନେ ନିଜ ସଙ୍ଗ ସିଙ୍ଗିଂ ଟାକୁ ବାହାର ଦୁନିଆକୁ ଆଣିପାରିନାହାନ୍ତି। ତେଣୁ ସେଥିପାଇଁ ଆମେ ସେମାନଙ୍କୁ ସବୁ ନ୍ୟୁ କମର ମାନଙ୍କୁ, ଦୁଇ ତିନି ଜଣ ନ୍ୟୁ କମର ମାନଙ୍କୁ ପ୍ରତିଥର ଶୋରେ ଆମେ ଏଣ୍ଟ୍ରି ଦଉଛୁ।
ଆପଣ କେବେ ଆବ୍ରୋଡ ଯିବାର ପ୍ଲାନ୍ ରଖିଛନ୍ତି ଆପଣ ଟିମ୍ ନେଇକିନା?
ଆକ୍ଚୁଆଲି ମୋ ଫ୍ରେଣ୍ଡ ଅଛି ସିଙ୍ଗାପୁର ଓଡ଼ିଆ ସୋସାଇଟିର ପ୍ରେସିଡେଣ୍ଟ ସିଏ, ଆଉ ମୋ ଭାଇ ଅଛି ଟୋକିଓରେ ପୁରା ସେଟଲ୍ ହେଇଛି ସେଠି। ଆମେ ଯେତେବେଳେ ଏଠି ଶୋ କରୁଛୁ ଓଡ଼ିଶାରେ, ଭୁବନେଶ୍ୱରରେ ଶୋ କଲେ ଲାଇଫ୍ ଆମର ପଡୁଛି ସିଙ୍ଗାପୁରରେ ଆଉ ଟୋକିଓରେ। ସିଙ୍ଗାପୁରର ଯୋଉ ଫ୍ରେଣ୍ଡ, ସେ ବହୁତ ଇଣ୍ଟରେଷ୍ଟ ଅଛି, ଗୋଟେ ନା ଗୋଟେ ଥର ଆମେ ତ ସିଓର ଯିବୁ ଆବ୍ରଡ।
ଏ ପ୍ରୋଗ୍ରାମ କରିବାକୁ କେତେ କଷ୍ଟ କରିବାକୁ ପଡେ, କେତେ ବିଜି ରୁହନ୍ତି ଆପଣ ଘରେ?
ବହୁତ। ୱାନ୍ ମନ୍ଥ ଲାଗି ମୁଁ ନିହାତି ଡେଡିକେଟ୍ ହେଇ ରହେ, କିନ୍ତୁ ମୋ ଫ୍ୟାମିଲି, ମୋ ଟିମ୍ ମେମ୍ବରଙ୍କର ବହୁତ ସପୋର୍ଟ ରହେ। ସପୋର୍ଟ, ସେମାନେ ମୋତେ ସପୋର୍ଟ କରନ୍ତି, ଯାହା ଫଳରେ ଆମେ ଟିମ୍ ୟଲଗାର ଗୋଟିଏ ଶୋ, ମନ୍ଥରେ ଗୋଟେ ଶୋ କରୁ, ବଟ୍ ଆଗକୁ ଯିବା ପାଇଁ ଆମେ ଅଡିଟୋରିୟମକୁ 4-5 ମାସରେ ଥରେ ଲେଖେ ସିଓର ଆସିବୁ ଆଉ ଭଲ ଶୋ କରିବୁ। ଆପଣମାନଙ୍କର ମାନେ ଏନ୍ଜୟମେଣ୍ଟ ବି ହବ। ଆପଣମାନେ ଦେଖିବେ, ଆଜି ନିଷାଦ ତ ବହୁତ ବଢିଆ ପ୍ରୋଗ୍ରାମ କରୁଛି, ଆପଣ ତ ଜାଣିଥିବେ। ତେଣୁ ନିହାତି ଆଗକୁ ଯିବୁ ବୋଲି ଭାବିଛୁ।
ଶେଷରେ ନ୍ୟୁ କମର ପାଇଁ କ'ଣ କହିବାକୁ ଚାହିଁବେ?
ନ୍ୟୁ କମର ଯେତେ ଜଣ ଅଛନ୍ତି, ଆମେ ଚାହୁଁଛୁ ଆମ ଟିମକୁ ଆସନ୍ତୁ। କିଛି ସ୍କୋପ ବି ଆମେ ତାଙ୍କୁ ଦବୁ, ସେମାନେ ଆଗକୁ ବି ବଢିବେ। ସେମାନେ ନିଜ ଏଇ ସିଙ୍ଗିଂଟାକୁ ତାଙ୍କୁ ଦୁନିଆ ଲୋକ ଦେଖିପାରିବେ ବାହାରେ, ଆକ୍ଚୁଆଲି ଆବ୍ରୋଡରେ ଦେଖିପାରିବେ, କାରଣ ମୋର ଲାଇଫ ଟୋକିଓରେ ଆଉ ସିଙ୍ଗାପୁରରେ ଆଉ ଦୁବାଇରେ, ତିନିଟା ଜାଗାରେ ନିହାତି ପଡୁଛି ଆମର। ସେଥିପାଇଁ ଆମେ ଚାହୁଁଛୁ ଯେତେକ ନ୍ୟୁ କମର ଅଛନ୍ତି ଆସନ୍ତୁ, କେତେବେଳେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମ ଟିମ୍ ମେମ୍ବରଙ୍କୁ ଆସନ୍ତୁ।